ହେ ପ୍ରଭୁ ଦେଖାଦେ, and this is my third movie ଯେଉଁଟାକି ରିଲିଜ୍ ହେଉଛି। ଆଗକୁ ବି ଆଉ ଗୋଟେ ଫିଲ୍ମ ଆସୁଛି, ବଟ୍ ଆମେ ଟ୍ୱିନ୍ସ ବିଷୟରେ କଥା ହେବା। ଆଣ୍ଡ ଆଜି ଆମେ ମ୍ୟୁଜିକ୍ ରିଲିଜ୍ ପାର୍ଟିରେ ଅଛୁ, ମ୍ୟୁଜିକ୍ ଲଞ୍ଚ ପାର୍ଟିରେ। ଆଣ୍ଡ ଯଦି ଟ୍ୱିନ୍ସ ବିଷୟରେ କହିବି ତ ବହୁତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଅଛି। ଯେହେତୁ ଟ୍ୱିନ୍ସ, ଆପଣ ନାଁରୁ ହିଁ ଗେସ୍ କରିଦେଇଥିବେ ଯେ କାହାର ନା କାହା ଡବଲ୍ ରୋଲ୍ ଗୋଟେ ଥିବ। ମୋର ତ ନାହିଁ, କିନ୍ତୁ ରିୟାଙ୍କର ଅଛି, ଯିଏକି ମୋ ଅପୋଜିଟ୍ରେ ଅଛନ୍ତି। ତାଙ୍କର ଦୁଇଟା କ୍ୟାରେକ୍ଟର, ଦୁଇଟା ଚରିତ୍ର, ଯେଉଁଟାକି ଆଭା ଆଉ ଆରତୀ। ତ ମୋର ଅଧିକା ସମ୍ପର୍କ ଅଛି ଆରତୀଙ୍କ ସହିତ। ଦୁଇଟା ଷ୍ଟୋରି ବି ଚାଲିଛି, ଦୁଇଟା ଲାଇଫ୍ ଲାଇନ୍ ଚାଲିଛି। ଆଣ୍ଡ ଗୋଟେ ସମୟରେ ଫିଲ୍ମରେ ଦୁଇଟା ଚରିତ୍ର ଆକ୍ଚୁଆଲି ଅଦଳ ବଦଳ ହେଇଯାଆନ୍ତି। ତ ଆଭା ଯାଇକି ଆରତୀଙ୍କ ଲାଇଫ୍ରେ ପହଞ୍ଚି ଯାଇଛନ୍ତି ଆଣ୍ଡ ଆରତୀ ଯାଇକି ଆଭାଙ୍କ ଲାଇଫ୍ରେ ପହଞ୍ଚି ଯାଇଛନ୍ତି। ତାପରେ ନା, ମୁଁ ଆକ୍ଚୁଆଲି କାହା ଲାଇଫ୍ରେ ନୁହଁ, ମୋ ଲାଇଫ୍ରେ ଆରତୀ ଥିଲେ, କିନ୍ତୁ ଆଭା ଆସିକି ଅଧାରୁ ପହଞ୍ଚି ଯାଇଛନ୍ତି। ଆଣ୍ଡ ତାପରେ ଯେଉଁ କମେଡ଼ି ଅଫ୍ ଏରର୍ସ ହେଉଛି ଯେ ମୁଁ ଭାବୁଛି ଯେ ଆରତୀ ବୋଲି, ଆଣ୍ଡ ସିଏ କିନ୍ତୁ ମୋତେ ସେମିତି ଆସି ଦେଖୁନାହାନ୍ତି। ଆଣ୍ଡ ସେ ମୋତେ ପଛକୁ ଯେତେବେଳେ ଠେଲୁଛନ୍ତି, ସେତେବେଳେ ଗୋଟେ ବହୁତ ମାନେ କମେଡ଼ି ଜିନିଷଟା ହୁଏ। ତ ତାକୁ ନେଇକି ଏ ପୁରା ଫିଲ୍ମର କାହାଣୀ। ମୋ ମୁଣ୍ଡରେ ଗୋଟେ ଏମିତିଆ ଗୋଟେ ଆଘାତ ବାଜୁଛି ସେ ଟାଇମ୍ରେ ତ ଅଛି। ହଁ, ଏବେ ସେଇଟା ତ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ କାହିଁକି କହୁଛି। ବଟ୍ ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି, ଗୁଡ଼ାଏ ଗୁଡ଼ାଏ ଜାଗାରେ ଟ୍ୱିଷ୍ଟ ଅଛି ଆଣ୍ଡ ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ ବି ହେଇଛି ଯେ ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ୁନି ଯେ ଆକ୍ଚୁଆଲି କ'ଣ ହେଉଛି, କ'ଣ ନାହିଁ। ଆଣ୍ଡ ଆଭା ଯେ ଆରତୀଙ୍କ ଚରିତ୍ରର ଯେତେ ସବୁ ପ୍ରୋବ୍ଲେମ୍ସ ଅଛି, ସିଏ କେମିତି ସଲ୍ଭ କରୁଛନ୍ତି ଆଣ୍ଡ ଆରତୀ ଯାଇକି କେମିତି ଆଭାଙ୍କର ସବୁ ଲାଇଫ୍ର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ତାକୁ ନେଇକି ପୁରା କାହାଣୀ। ଆଣ୍ଡ ଏଣ୍ଡ ପର୍ଯ୍ୟନ୍ତ, ପୁରା ଲାଷ୍ଟ ଫ୍ରେମ୍ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ମଜା ଆସିବ। ମୁଭିର ସୁଟିଂ ବେସିକାଲି କଟକ ଆଉ ଭୁବନେଶ୍ୱର ଭିତରେ ହେଇଛି। ଖାଲି ଗୋଟେ ଗୀତ ପାଇଁ ଆମେ ଯାଇଥିଲୁ ନୟାଗଡ଼, ଯାଇକି ସୁଟ୍ କରିକି ଆସିଛୁ। ବହୁତ ବଢ଼ିଆ ଲୋକେସନ୍, ସୁନ୍ଦର ଲୋକେସନ୍। ଡାନ୍ସ ଦେଖିବେ, କିନ୍ତୁ ଦମଦାର ନାହିଁ। ଟୁ ବି ଭେରି ଅନେଷ୍ଟ, ମୁଁ କହିବି ଏଇଟା ସବୁଥର ଆପଣ ଦେଖିଛନ୍ତି ଯେ ପୁରା ହାର୍ଡ଼ କୋର୍ ଡାନ୍ସର ହିସାବରେ, କିନ୍ତୁ ଏଥର ଆପଣ ଦେଖିବେ ରୋମାଣ୍ଟିକ୍ ଡାନ୍ସର ହିସାବରେ। ହଁ, ଡାନ୍ସ ଅଳ୍ପ ଟିକେ ଟିକେ ଅଛି। ରୋମାଣ୍ଟିକ୍ ଗୀତଟା ଯେହେତୁ ଅଧିକା ଡାନ୍ସ ପାଇଁ ସ୍କୋପ୍ ନଥିଲା ତ। କିନ୍ତୁ this is also different. ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁ ମୋର ଫ୍ୟାନ୍ସ ମାନେ ସବୁଥର ମାନେ ଧମାକେଦାର ଡାନ୍ସର ଦେଖିକି ଆସନ୍ତି, ଏଥର ଟିକେ ରୋମାଣ୍ଟିକ୍ ଆଙ୍ଗେଲରେ ଦେଖିବେ। ବହୁତ ସାରା। ସ୍ପେଶାଲି ତ ଆମେ ଏଇ ଯେଉଁ ସୁଟ୍ କରିଛୁ, ଏଇ ଖରା ଟାଇମ୍ରେ ସୁଟ୍ କରୁଛୁ ଆଣ୍ଡ ବହୁତ ଗରମରେ ସୁଟ୍ କରୁଛୁ, so it was very tough, specially ଯେତେବେଳେ ଆମେ ଗୀତ ସୁଟ୍ କରୁଥିଲୁ, ସେତେବେଳେ ମାନେ ବହୁତ ବହୁତ ଖରା ଥିଲା। ଆଣ୍ଡ we were actually, Riya ଆଉ ମୁଁ, ଆମେ ଭାବୁଥିଲୁ ସୁଟ୍ ସରିବ କେମିତିଆ, ବଟ୍ ସମ୍ ହାଉ ପୁରା ସକାଳେ ଷ୍ଟାର୍ଟ କରିକି 8ଟା ବେଳଠୁ ଆମେ ପୁରା ରାତି 8ଟା ଯାଏଁ ସୁଟ୍ କଲୁ। ବଟ୍ it was good, ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଇଟ୍ ବହୁତ କମ୍ ଦିନରେ ସାରିଦେଲୁ। ଆଣ୍ଡ ତ ମୋତେ ଲାଗିଲା ଯେ ବହୁତ ମୋତେ ଗୋଟେ ଏକ୍ସପିରିଏନ୍ସ ମିଳିଲା ଯେ ଫାଷ୍ଟ କେମିତି କାମ କରିହେବ। But it's really good, ବହୁତ ବଢ଼ିଆ ଗୋଟେ ମାନେ ଫ୍ରେଣ୍ଡଲି ୱେରେ ସରିଗଲା। ଦେଖନ୍ତୁ, ମୁଁ ଟୁ ବି ଭେରି ଅନେଷ୍ଟ, ଯେତେବେଳେ ସିଲୁ ଭାଇ, ଯିଏକି ଆମ ଡିରେକ୍ଟର, ସେ ମୋତେ କହିଲେ ଯେ ଏମିତିଆ ଟ୍ୱିନ୍ସ ଗୋଟେ ଷ୍ଟୋରି ଆମେ କରୁଛୁ, ତ ମୋର ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ଏଇଟା ସୀତା ଗୀତା ଭଳିଆ ନାହିଁ ତ କି ଚାଲବାଜ ଭଳିଆ ନାହିଁ ତ? ସେଇଟା ପଚାରିଥିଲି। ସେ କହିଲେ, ନାଇଁ ନାଇଁ, ଖାଲି ଜନରଟା ସେଇଆ। ଯେମିତି ଆପଣ ଥ୍ରିଲର ଦେଖୁଛନ୍ତି କି ହରର ଦେଖୁଛନ୍ତି, ତ ସବୁ ହରର ଫିଲ୍ମ ତ ଗୋଟିଏ ନାହିଁ, କି ସବୁ ଡାନ୍ସ ଫିଲ୍ମ ବେସ୍ ଫିଲ୍ମ ତ ସେମିତି ନାହିଁ, କି ସବୁ ପେଟ୍ରିଓଟିକ୍ ଫିଲ୍ମ ତ ସେମିତି ନାହିଁ। ଖାଲି ଦ ଜନର is same ଯେ ଆମେ ଟ୍ୱିନ୍ସରେ କରୁଛୁ, ଡବଲ୍ ରୋଲ୍ରେ କରୁଛୁ, but it is totally different. ମୁଁ ବି ସତ କଥା ହିଁ କହିବି, ବହୁତ ଗୁଡ଼ାଏ ଫିଲ୍ମ ଏମିତି ଅଛି ଯେଉଁଟାକି କପି ହେଇଛି, ସେଥିପାଇଁ ଲୋକ କହୁଛନ୍ତି କପି। ବଟ୍ ଏଇ ଫିଲ୍ମଟା କପି ହେଇନି। ମୁଁ ତ ଯେତିକି ଜାଣିବା ଭିତରେ କପି ହେଇନି। It is an original story. ଖାଲି ଗୋଟିଏ ଜିନିଷ ଯେ ଯେଉଁ ଥିମ୍ଟା ନିଆ ହେଇଛି ଡବଲ୍ ରୋଲ୍ର, ସେଇ ଜିନିଷଟା ଅଛି, ବଟ୍ କାହାଣୀ ସମ୍ପୂର୍ଣ୍ଣ ରୂପେ ଅଲଗା। ଦେଖନ୍ତୁ, ସବୁଠୁ ଇମ୍ପର୍ଟାଣ୍ଟ ହେଲା କଣ୍ଟେଣ୍ଟ। I think ଏ ଫିଲ୍ମରେ କଣ୍ଟେଣ୍ଟ ଅଛି, ଡ୍ରାମା ଅଛି ଯେଉଁ ଜିନିଷରେ ରହିବା କଥା, ଆକ୍ଟିଂ ଅଛି ବହୁତ ସାରା ଆଣ୍ଡ ବହୁତ ସାରା ଇମୋସନ୍ସ ଅଛି, ଯେଉଁଟାକି ସମସ୍ତେ ଯେତେବେଳେ ଦେଖିଲେ ସେମାନେ କନେକ୍ଟ କରିପାରିବେ। ତ ମୋତେ ଲାଗୁଛି ଯେତେ ସବୁ ଚରିତ୍ର ଅଛନ୍ତି ସିନେମାରେ, କାହା କେଉଁ ନା କେଉଁ ଚରିତ୍ର କେଉଁ ନା କେଉଁ ସମୟରେ ଲୋକମାନେ ଭାବିବେ ଯେ ହୁଏତ ଏମିତିଆ ସିଏ ତାଙ୍କ ଏକ୍ସପିରିଏନ୍ସ ହେଇଥିବ, କେଉଁଠି ନା କେଉଁଠି କନେକ୍ଟ ଡେଫିନେଟଲି କରିବେ। ସୋ I think ସେଇଟା ହେଲା ଆମର ଫିଲ୍ମର ପ୍ଲସ୍ ପଏଣ୍ଟ।